ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟବାଣୀ, ବାୟାଗୀତା, ସାଧୁବାଣୀ, କ'ଣ କଲେ ଦୈନନ୍ଦିନ ଜୀବନରେ ଆପଣ କିପରି ଖୁସିରେ ରହିପାରିବେ, ସେଇ ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ଆପଣଙ୍କ ପାଇଁ ଭାତ। ଯଦି ଆପଣ ଖାଉଛନ୍ତି, ତାହେଲେ ତ ଭାତ ଆପଣମାନେ ନିହାତି ଖାଉଥିବେ। ତେବେ ଆପଣ ଯେଉଁ ସବୁ ଭାତ ଖାଉଛନ୍ତି, ଆପଣମାନେ ସାଧାରଣତଃ ସକାଳେ କିଛି ଭାତ ରହିଥିବ, ଯେଉଁ ବଳକା ଭାତକୁ ଆପଣ ରାତିର କିଛି ବଳକା ଭାତକୁ ଆପଣ ସକାଳେ ତାକୁ ଆପଣ ବାସି ପଖାଳ ରୂପେ ଆପଣ ଖାଇ ଥାନ୍ତି। ଆଉ ବିଭିନ୍ନ ପ୍ରକାର କାରଣରୁ ଆପଣ ଯଦି ସକାଳେ କିଛି ଭାତ ରହିଯାଇଥାଏ, ତାକୁ ମଧ୍ୟ ଆପଣ ଗରମ କରିବା ପାଇଁ ଗରମ କରି ଖାଇବାକୁ ଭଲ ପାଇଥାନ୍ତି। ଏହାଦ୍ୱାରା କ'ଣ ହେଇଥାଏ ନା ଆମର ଶରୀରରେ ବହୁତ କ୍ଷତି ପହଞ୍ଚିଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। କାରଣ ଶାସ୍ତ୍ର ସମ୍ମତ ଅଟେ ଯେକୌଣସି ଜିନିଷ, ଭାତ ହେଉ କିମ୍ବା ଆପଣଙ୍କର ଯେକୌଣସି ତରକାରୀ ହେଉ, ତାକୁ ଆପଣ ଗରମ କରି ଖାଇବାଟା ଆଦୌ ଏହା ଉଚିତ ନୁହେଁ। ପ୍ରାୟ ଏଭଳି କମ୍ ଉଚିତ କରନ୍ତି, କିନ୍ତୁ ଏହାକୁ ଗରମ କରି ଖାଇବାଟା ଉଚିତ ନୁହେଁ। ଏହାଦ୍ୱାରା ଏହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖରାପ ଅଟେ। ଏହାଦ୍ୱାରା ଫୁଡ଼୍ ପଏଜନିଂ ହେବାର ଚାନ୍ସ ତ କିଛି ନାହିଁ, କିନ୍ତୁ ଏହାଦ୍ୱାରା ଖାଦ୍ୟ ବିଶେଷ ତ ହେଇଯାଇଥାଏ। ଏହାଦ୍ୱାରା ଆମ ଶରୀରରେ କିଛି ଏହାର ଖରାପ ପ୍ରଭାବ ପକାଇଥାଏ, ଯେମିତି ପେଟ କାଟିବା, ପେଟ ମୋଡ଼ିବା ଆଉ ବାନ୍ତି ଜାତୀୟ ଜିନିଷ ହେବା, ଏଇଭଳି ସବୁ କିଛି ସମସ୍ୟା ଦେଖାଦେଇଥାଏ। ସାଧାରଣତଃ ଭାତ ବା ଚାଉଳରେ ଏକ ବେସିଲୋ ସେରିସସ୍ ନାମକ ଏକ ବ୍ୟାକ୍ଟେରିଆ ଥାଏ, ଯାହାକି ଏହାକୁ ଗରମ କରିବା ଦ୍ୱାରା ଏହି ବ୍ୟାକ୍ଟେରିଆର ମାତ୍ରା ବଢ଼ିଯାଇଥାଏ। ଏଣୁ ଏହା ଖାଇବା ଦ୍ୱାରା ଆମର ଏହିସବୁ ଶରୀରରେ ରୋଗ ହେବାର ଅଧିକ ଚାନ୍ସ ଥାଏ। ଏଣୁ ଭାତକୁ ଶାସ୍ତ୍ର ସମ୍ମତ ମତେ ତ ଗରମ କରି ଖାଇବାର ନାହିଁ। ଆପଣ ତ ନିଶ୍ଚିତ ଭାବରେ ଏହା ଯେକୌଣସି ମଧ୍ୟ କ୍ୟାଲେଣ୍ଡର ହଉ, କୌଣସି ପ୍ରକାର ତଥ୍ୟରୁ ହଉ, ଆପଣ ଉଣାଧିବେ ପଢ଼ିଥିବେ। ଏହା ସ୍ୱାସ୍ଥ୍ୟ ସମ୍ମତ ନୁହେଁ, ଏହା ଖାଦ୍ୟ ବିଷଯୁକ୍ତ ହୋଇଯାଇଥାଏ। ଆଉ ବୈଜ୍ଞାନିକ ମତରେ ଏହା ଏକ ବ୍ୟାକ୍ଟେରିଆ ବା ବୀଜାଣୁ ଜୀବାଣୁ ଯାହା ଥାଏ, ତା ଦ୍ୱାରା ଏହାକୁ ଗରମ କରିବା ଦ୍ୱାରା ସେମାନଙ୍କର ମାତ୍ରା ବଢ଼ିଯାଇଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ଆମ ଶରୀରରେ କ୍ଷତି ପହଞ୍ଚିଥାଏ। ତେବେ ଏହାକୁ ଆହୁରି ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ ଭଲ ଭାବରେ ସଠିକ୍ ତଥ୍ୟ ଦେଇ ସେ ଉପରେ ଆହୁରି ଭିଡ଼ିଓ କରିବି। ତ ମୁଁ ମଧ୍ୟ ଆଗରୁ ଏଇ ବାସି ଜିନିଷ ଉପରେ ନ ଖାଇବାର ଆଉ ଉପରେ ମଧ୍ୟ ମୁଁ ଭିଡ଼ିଓ ଦେଇଥିଲି ଆଉ ଗୋଟେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ତ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ବାସି ଭାତକୁ ଆପଣ ଯଦି ଗରମ କରି ଖାଉଛନ୍ତି ବା ସକାଳର ଯଦି ଭାତ ପଖାଳ କରି ଖାଉଛନ୍ତି, ତାହେଲେ ବେଶୀ ସମୟ ୟାକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଅସୁବିଧା ହେଇଥାଏ, ଦେହ ଖରାପ ହେବାର ଚାନ୍ସ ଥାଏ। ଆଉ କମ୍ ସମୟ ଭିତରେ ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ଭାତ ନ ଗରମ କରିବା ଆପଣଙ୍କ ପାଇଁ ବହୁତ ଭଲ। ଯେତେ ଦୂର ପାରୁଛନ୍ତି ଏ ଦିଗ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।